ତାର ସତ୍ୟ ଜାଣିବା ପାଇଁ ଏହିପରି କଲେ। ତୁମେ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀଙ୍କ ପୂଜା କରୁଥିବ। ସେହିଦିନଠାରୁ ସାଧବ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବା
ଅମାବାସ୍ୟା ପରର ଦୃଶ୍ୟ। କ'ଣ ଖାଉଛ ସବୁ ମିଶିକି ଏଠି? କାକୁଡ଼ି, କାକୁଡ଼ି। ତିନିଟା ତିନିଟା ଗୁଡ଼ିଆ ତ ଆମର ପୂଜା।
ମୁଁ ଗାଁକୁ ପଳେଇବି।
ହାଇ, ହ୍ୟାଲୋ, ନମସ୍ତେ friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ପଳେଇ ଆସିଛୁ ଓଡ଼ିଶା। ତ ଆଜି ଅଛି ବଜ୍ର ମହାକାଳୀ ପୂଜା, ମାନେ ମହାଳୟା ଅମାବାସ୍ୟା।
ସେଥିପାଇଁ ପୁରା ରେଡ଼ି ହେଇକି ବ୍ଲଗ୍ଟା ଷ୍ଟାର୍ଟ କରିଦେବା।
ସେଥିପାଇଁ ରେଡ଼ି ହେଇକି ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଆମେ ଶାଶୁଘର ବି ଅଛି, ମା ଘରେ ବି ଅଛି, କିନ୍ତୁ ଅମାବାସ୍ୟାରେ ଟ୍ରାଭେଲିଂ କରିବାର ନାହିଁ, ଯେହେତୁ ପ୍ରେଗନେନ୍ସି ଅଛି। ସେଥିପାଇଁ ଘରେ ବି ମନା କଲେ ଯିବା ପାଇଁ, ସେଥିପାଇଁ ରହିଯାଇଛୁ ଆଜି ଆମେ ମମି ଘରେ।
ଆଜି ପୁରା ଉପବାସ ପୁରା।
ଉପବାସଟା ପାଇଁ କଥା ହେଇପାରୁନି।
ଉପବାସ ରହିକି ମଧ୍ୟ ଏତେ ଚଞ୍ଚଳ ଅଛ କି? ଖାଇଦେଲ ନା?
କିଛି ଖାଇନି, ଚା ପିଇଛି ଟିକେ। ଚଞ୍ଚଳ ଦୁଶୁଛି କି ମୋ ମୁହଁ?
ପୁରାଣ ପଢ଼ିବ କି?
ଆଉ ମମି ପଢ଼ିଏ, ମୁଁ ପଢ଼ୁଥିଲି, ବାହାଘର ଆଗରୁ ପଢ଼ୁଥିଲି ଯେ।
ପଢ଼ୁନ?
ଆଉ ମମି ନେଇଗଲେ ଚାର୍ଜ।
କି ଭାଇ, ଆଜି ଗୋଟେ ଦିନ କରିବି ବୋଲି କୁହ।
ତ ପୁରାପୁରି ମୁଁ ରେଡ଼ି ହେଇଯାଇଛି, ଆଉ ଆମର ଜୋଇଁ ପୁଅ, ଜୋଇଁ ପିଲା ବି ରେଡ଼ି ହେଇଯାଇଛନ୍ତି। ହେଇଛ କି?
ମୁଁ କି ରେଡ଼ି ହେବି?
ଆଉ ତାଙ୍କେ ରେଡ଼ି ହୁଅନ୍ତୁ ନ ହୁଅନ୍ତୁ, ଅଲୱେଜ୍ ଫିଟ୍ ଆଣ୍ଡ ଫାଇନ୍। ତ ଆକ୍ଚୁଆଲି ଦର୍ଶୁ ଆମର ତଳେ ଡ୍ୟାନ୍ସ କରୁଛି, ଜମାରୁ ଶୁଭିବନି ବୋଲି ଛାତ ଉପରକୁ ଆସିକି କରୁଛି। ତ ଚାଲନ୍ତୁ ଦେଖିବା।
ସେ ଗୋଟେ ପିଲା ଯେ ତାକୁ ପୁରା ନଚେଇ ଦଉନି ଦିନ ରାତି, ହାଲିଆ ହଉନି ସେ।
ତାକୁ ଏନର୍ଜି ମିଳୁଛି ଡ୍ୟାନ୍ସ ପାଇଁ। ତ ଚାଲନ୍ତୁ ଦେଖିବା, ଆମର ଖୁଡ଼ି ଘରେ ବି ହେଉଛି, ଦୁଇଟା ଖୁଡ଼ି ଘରେ, ତା ସହିତ ଆମ ଘରେ ବି ହେଉଛି। ତ ତିନିଟା ଘରେ କେମିତି କ'ଣ ପ୍ରିପାରେସନ୍ ହେଉଛି, ତ ଫାଷ୍ଟ ଯାଇକି ଦେଖିଦେବା। ଚାଲନ୍ତୁ ଚାଲନ୍ତୁ।
କିଏ ରୋଷେଇ କଲା କି?
ମମି। ଏଇଟା ବେଶୀ ଏକ୍ସପିରିଏନ୍ସ ଲୋକ କା କରିପାରିବେ, ଜାଣିଛ? ଆର୍ଦ୍ରା, ଆମେ ତ ଆର୍ଦ୍ରା ବୋଲୁଛୁ।
ହେଲେ ଆଜି କ'ଣ ପାଇଁ ସେ ପ୍ରସାଦ ଆର୍ଦ୍ରା ବୋଲି କହୁଛନ୍ତି? ମାନେ ଆରଦ୍ରା ନା କିସ?
ଆରଦ୍ରା।
ଆରଦ୍ରା କ'ଣ ପାଇଁ କରାଯାଉଛି?
ସାଧବ ଘର ସାତଟା ବୋଉ ଥିଲେ।
ଥାଉ, ସେତିକି ଥାଉ।
ତ ତମକୁ ପୁରାଣରେ କହିବି। ସାଧବ ଘର ସାତଟା ବୋଉ ଥିଲେ, ହେଲା।
ଓକେ।
ସାନ ବୋହୂଟା ନେଇକି ଚାଉଳ ଧୋଇଲା ବେଳକୁ, ପୂଜା ଦିନ, ଏମିତି ପୂଜା ଦିନକା ଚାଉଳ ଧୋଇଲା ବେଳକୁ ପାଟିରେ ପକେଇଦେଲା ବୋଲଛ ଦିଟା ଚାଉଳ। ହେଲାରୁ ସେଟା ଅଇଁଠା ହେଇଗଲା ନା। ହେଲେ ଭଗବାନ ସେଇଟା ଜାଣିଦେଲେ, ତାର ଆରଦ୍ରାକୁ କ'ଣ ଯେ କ'ଣ ଗୋଟେ ଅଭିଶାପ ଦେଲେ। ହେଲା, ତାପରେ ସିଏ ଏମିତିକା ଗର୍ଭବତୀ ହେଉଥିଲା, ତାର ପିଲା ଯାକ ଜନ୍ମ ହେଇକି ମରିଯାଉଥିଲେ। ସେମିତି ସାତଟା ପିଲା ସେମିତି ହେଲା ତା ସହିତ। ତାପରେ ସେ ତା ଶାଶୁକୁ କହିଲା କି ନା ଏମିତି ଏମିତି ହେଇଥିଲା ମୋ ସହିତ, ମୁଁ ଅଇଁଠା କରିଦେଲି ବୋଲିକି ସେଥିପାଇଁ ଏମିତି ହେଲା ବୋଲାରୁ ତା ଶାଶୁ ତାକୁ ଘରୁ କାଢ଼ିଦେଲା। ହେଲା, ସିଏ ସେତେବେଳେ ପ୍ରେଗନେଣ୍ଟ ଥିଲା। ଆଁ ବର୍ଷା ଝଡ଼ି ସବୁ ହଉଥିଲା, ସେ ବଣକୁ ପଳେଇଲା।
କ୍ୟାମେରା ଦେଖିକି କୁହ, ହଁ।
ସେ ବଣକୁ ପଳେଇଲା। ହଁ, ବଣକୁ ପଳେଇଲାରୁ ତାକୁ ଗୋଟେ ବୁଢ଼ୀ ରୂପରେ ଭଗବାନ ଆସିକି ତାକୁ ସାହାଯ୍ୟ କଲେ। ତାକୁ ମାନେ ତାର ଇଏ କଲେ, କ'ଣ ଡେଲିଭରିକୁ କ'ଣ କହିବେ ଭଲ?
ଡେଲିଭରି କଲେ? କିଏ କଲେ ଡେଲିଭରି?
ଭଲ ଭାଷାରେ କୁହ ଟିକେ।
ମତେ କିଛି ଅର୍ଥ ହଉନି ସିନା, କାହାକୁ ଅର୍ଥ ହଉଥିବ ତ।
ହଁ, ହବ, ଜାଣିଥିବା ଲୋକକୁ ଅର୍ଥ ହବ। ତମେ ଜାଣିନ, ଶୁଣିନ ତ ଜାଣିପାରୁନ।
ତାପରେ?
ବୁଝା ପଡୁନି ତମକୁ? ଏତେ ଭଲରେ କହୁଛି ମୁଁ।
ତାପରେ?
ତାଙ୍କ ବୋହୂ ନେଇକି, ଚାଲ ଶୁଣିବ ମୁଁ ତ
ହଁ, କହିଦଉନ।
ତାଙ୍କ ବୋହୂକୁ ନେଇକି ଭଗବାନ କ୍ଷମା କରିଦେଲେ। କ୍ଷମା କରିଦେଇକି ତାକୁ ଡେଲିଭରି କରେଇଲେ, ତାକୁ ଧୋଇ ପୋଇ କଲେ, ସବୁ ଅଛି ସେ ପୁରାଣରେ, କ'ଣ ନାହିଁ କାଟିଲେ।
କନକ୍ଲୁଜନ ଜଲ୍ଦି କରିଦିଅ।
ସବୁ କରିଦେଲେ ନା। ତାପରେ ସିଏ ଯେତେବେଳେ ଘରକୁ ଆସିଲା, ପୁରା ସୁନା ଅଳଙ୍କାର ସବୁରେ ଭରିକି ଆସିଲା। ତା ଶାଶୁ ପୁରା ସକ୍ ହେଇଗଲା। କ'ଣ ଏମିତି ଛାଡ଼ି ଦେଇଥିଲି ମୁଁ, ଏ କେମିତି ସାତଟା ପିଲା ଧରିକି ଆଇଲା, ତା ସହିତ ସୁନା ରୂପା ଏତେ ଗହଣା ବୋଇଲାରୁ ସବୁ ଷ୍ଟୋରି କହିଲା। ଭଗବାନ ଏମିତି ହେଲ୍ପ କଲେ, ଏଇଟା ସେଟା ବୋଲି କହିଲେ। ସେଦିନଠୁ ପୁରା ଫେମସ୍ ହେଇଗଲା ଏ ପୂଜାଟା। ହେଲା, ସମସ୍ତେ କରୁଛନ୍ତି। କିଏ କିଏ କରୁଛନ୍ତି?
କାଲି ସୁନା ରୂପା କେତେ ମିଳିବ?
ସୁନା ରୂପା ପାଇଁ କରୁନାହାନ୍ତି ଆକ୍ଚୁଆଲି। ତ ଚାଲ, ଆପଣମାନଙ୍କୁ ବୁଝା ପଡ଼ିଲା ନା ନାଇଁ କହିବେ? ଆଙ୍କୁ ତ ବୁଝା ପଡ଼ିବନି ଏତେ ଜଲ୍ଦି, ବାପାଙ୍କୁ ପଚାର, କହିବେ ଭଲସେ। ତ ଆଜି ଆମର ଗେଟଅପ୍, ମମି ମୋତେ ରଖିଦେଇଥିଲେ ମୋ ପାଇଁ, ମୁଁ ଆସିଲେ ପିନ୍ଧିବି ବୋଲିକି। ତ ମୁଁ ଶାଢ଼ୀ ପିନ୍ଧିକି ପୁରାପୁରି ରେଡ଼ି ହେଇଗଲି। ତ ଚାଲନ୍ତୁ ପୂଜା କରିବା, ଆସନ୍ତୁ।
ଆଜି ଆମେ ତିଆରି କରିପାରିଛୁ କି କି ପାଇଜେ ଆମେ ଭିକ ମାଗିବାକୁ ଆଇଛୁ।
ଭିକ ମାଗିକି କ'ଣ କରିବ?
ତାପରେ ଆମେ କୁରକୁରେ ଖାଇବୁ।
ଆହୁରି ପିଠା କରିବୁ।
ପିଠା କରିବୁ, ତାପରେ ଭିକ ମାଗିବୁ।
ହୁଁ।
ପାଉଡର ମାରୁଛି ଯେ।
ପାଉଡର
ଭୂତ।
ଆରେ, ଭିକ ମାଗି ପାଉଡର ଲଗେଇ ଯାଉଛି ରେ ଦର୍ଶନ।
ହଁ, ମାନେ
କ'ଣ? କାଇଁ ଟିକେ ମାଗେ, କେମିତି ମାଗିବୁ ଦର୍ଶନ?
ଦେଖ ବାବା।
ଟିକେ ମାଗେ, କେମିତି ମାଗିବୁ ଭିକ?
ମୁନିକି ଭିକ ମାଗିବା ପାଇଁ ହିରୋ ମୁନିକି ହାଣ୍ଡି ଫିଙ୍ଗି ଦେବି ରେ।
ନାଇଁ, ଫିଙ୍ଗିଆ ନାହିଁ।
ଆରେ ଚାଲ, ମୁଁ ଚପଲ।
ଚପଲ ପିନ୍ଧିବା ନାହିଁ।
ଚପଲ ପିନ୍ଧିବାର ନାହିଁ, ନେଇଯିବେ।
ତୁ ତା ଥାଳି ଦେ, ତାକୁ ଦେ ତା ସରକାର।
ଆସ, ଆମେ ଦୋକାନ ଯିବା।
ଓଇ, ଭିକ ମାଗିଲେ ପରେ ଦୋକାନ ଯିବା। କିଏ କିଏ ଭିକ ମାଗିବ, ଲାଇନରେ ଠିଆ ହୁଅ।
ଧର, ତମର ଗିନା ଧର।
ହାଇ, କେତେ ମିଳିଲା? ବେଶୀ ମିଳିଲା କି? यार देखे ଦର୍ଶନ। କ'ଣ ମିଳିଲା? ଗୀତ ଗାରେ।
ମା ସବୁ ଯାକ କରିଦେଲା।
ଆଇଟା ଅଲଗା ରଖିବ ପରା।
ଫାଟ ଫାଟ।
ସାରୁ
ସବୁ ପକେଇ ଦଉନୁ, ଅଧା ହେଇଯିବନି।
ସେଇଟା ରଖିଛି।
ତମର ହେଇଗଲା?
ଆଉ ଟିକେ ପକେଇ ଦିଅ ନା, ସେମିତି ଥିବ। ଆଜି ପକେଇଲା ଭଲ। ସାନ ଖଣ୍ଡ ଇଆଡ଼କୁ ରଖିଦିଅ, ସାନ ଖଣ୍ଡ।
ଏତିକି ପକେଇନା।
ତମ ବାବା ତ ଅଛି।
ଡାଲମା କିଟା?
ଓ ରାଇତା।
ଓ ରାଇତା।
ସାତ ପରିବା ତରକାରୀ।
ସାତଟା ପରିବା କେତେଟା ହେଲା ଲାଗେ?
ସାତଟା ପ୍ରକାର।
ଅଧିକ କାଟିବ।
ଖଡ଼ା, ବାଇଗଣ, ସାରୁ,
କଞ୍ଚା କଦଳୀ, ବାଇଗଣ, ଖଡ଼ା ଆଉ ବୋଇତାଳୁ,
ଜହ୍ନି।
ଜହ୍ନି।
ଶାଗ।
ଗୋବର୍ଦ୍ଧନ ସଟା ଶାଗ ଯା ବାମଣ କରୁଛନ୍ତି। ସାତ ଶାଗ ତାଙ୍କୁ ମିଶେଇ କରିବେ, ସାତ ପ୍ରକାର ଶାଗ।
କଣ ମିଳିଯିବ 7 ପ୍ରକାର ଶାଗ?
ମିଳିବ।
କି ଶାଗ ଘାସ ଫାସ ସବୁ ମିଶେଇ କରିଦେବେ।
ସେ ଦେଖୁନା ବଜାର ପାରା।
ବିକା ହଉଥିବ ସାତ ଶାଗ।
ଦର୍ଶନ ଥିଲେ ବଢିଆ କହିଥାନ୍ତା।
ଏଠି ବିଡ଼ା 2ଟା ଖଡ଼ା ଶାଗ ଜାଣିଛୁ କି 20 ଟଙ୍କା। ଏତିକି ବାଣ୍ଟିକି ଗଇଆ ଶାଗ କାଟି ଦେଇକି ବିକୁଛନ୍ତି, ବିଡ଼ା 1.5 ଟଙ୍କା।
ସେ କାତିରେ କାଟିଦେବା, ନହେଲେ ସେ ମକରା।
ଟାଇମ୍ ମୁଁ କାଟିପାରିବି।
ମକା।
ଡାଳ ହେଇଛି।
ମକା କାଟିଦେବି।
ଆର୍ଦା କେତେବେଳେ ଷ୍ଟାର୍ଟ କରିବ ନା କିଏ କରିବ? ମାମା?
ସବୁ କଟାକଟି ହେଇଗଲା। ମାମୁଁ ସୂର୍ଯ୍ୟ ସେପଟୁ ବାହାରି ଅଛି।
ସେ ପିଆଜ କେତେ ଭଲ କରି ରେଟ୍।
ବାହାରି ଦିନ ସବୁ।
ସେ ପିଆଜ।
ପାଚୁ ଦେଇକି।
କହୁଛୁ କିଛି ନାହିଁ କିଛି ଆଉ।
ଏବେ କୁସୁମା ସେ ବାଣିଆ ପୁଣି ଖୋଲା।
ମୁଁ ଆଣିବାର ସାନ ମାଇକି ଷ୍ଟାଇଲ ପାଇଁ।
କୋଉଠୁ ଆଣିବାଟା? ଡେରିଙ୍ଗର କି? ଡେରିଙ୍ଗର ଆଣିବାଟା।
ନାଇଁ।
ଏ ମାଲ ଲେଣ୍ଡିଂ।
କାମ କରୁଥିଲେ ୱେଲ୍ଡିଂ ସପରେ।
ୱେଲ୍ଡିଂ ସପରେ କାମ କରୁଛ ବୋଲି ଖୁଡ଼ି ବି ପାଇଲେ।
ନାଇଁ, ପକୋଡ଼ା କରିକି କିଣା।
ଏମିତି ମାରିଦେ, ସେ କାଠ ଉପରେ ରଖି ମାରିଲେ ହେଇଯିବ।
କୋ କାଠ? ଆଣ।
ଏଠି ଓମେନ୍ ପାୱାର ବେଶୀ ଅଛି।
କାଟିବ ନା କି କନ୍ଦମୂଳ?
ବେଶୀ ହେଇଯିବ ପରା।
ଗଣେଶ ପୂଜାରେ ଭୋଜି ହେଲା ଯେ ସେ ଗୋଟେ ବସ୍ତାଡ଼ି କିନେ ଆଣିଛି ମା, ବସ୍ତାଡ଼ି କିନେ ଆଣିଛି। ଯିଏ ଖାଇଲେ ମକା ଦିଅ।
ଆଉ ମୁଁ ରଜ ଗଲି କାଲି ମକା ମାଇ ନଥିଲେ ଦେଲେ।
ଦର୍ଶନ ଦେଖିକି ନହେଲେ କଞ୍ଚାରେ ଖାଇ।
ହଁ।
ଗାଁ ଯାକ ଭୋଜି କରିବା ବୋଇଲେ କରୁଛି ବୁଝିନି କି?
ମୋର
ଆମର ବୁଝି ହେଲା।
କି ହେଲା?
ସିଝେଇ ଦବ ସେତେ ଗୋଟେ ମକା।
ଦୁଶୁଛି ନା ଦର୍ଶନ।
ଆରେ କିଏ କିଏ ରେ ହିରୋ ହିରୋଇଣୀ?
ବିଚାର କରିଦଉଛ।
ଦେଖିରେ ମାରି ଦଉଛନ୍ତି, ଦେଖରେ ଦର୍ଶନ।
ଇଏ ବୁଢ଼ୀ, ଏ କାର ବୁଢ଼ୀ? ଏ କାର ବୁଢ଼ୀ? ମୋର ବୁଢ଼ୀ।
ଆଣ୍ଟି କହ, ଆଣ୍ଟି କହ।
ଆଉ ତାର ଅଜା ନା କି ନା? ଦୋକାନ ଦୋକାନ ଆଉ ମୁଁ ତମର ମାଉସୀ ନା କି ନା? ହଁ, ବର୍ଷା। ଆଉ ଇଏ ବୁଢ଼ୀ କିଏ?
ବୁଢ଼ୀ ନାଇଁ।
ଓଇ ବୁଢ଼ୀ, ବୁଢ଼ୀ ନା।
ଆଉ ଆଇ ବୁଢ଼ୀ ନାହିଁ।
ଓ ତା ବୁଢ଼ା ନା କି ନା?
କି ନା ଅଜା?
ଦୋକାନ ବୁଢା ବୋଲେ।
ଦୋକାନ ବୁଢ଼ା।
ଦୋକାନ ଅଜା।
ନାଇଁ ରେ, ଅଜାର ନାମ।
ଦୋକାନ ବୁଢ଼ା।
ମତେ ଶୁଭୁନି, ଆନ୍ତକରି କହ।
ଦୋକାନ ବୁଢ଼ା।
ନା ଲୋ, ଆରେ ମୋ ନାଁ କି?
ଅଜା ନା କଣ?
ଦୋକାନ ବୁଢ଼ା।
ମୋ ନାଁ କଣ ମା?
ଧନଞ୍ଜୟ ବେହେରା ବୋଲେ।
ହଁ।
ଧୁରନ୍ଧର ବେହେରା।
ନା, ଭଲ ଭାବରେ କହିବାର ଅଛି ଧନୁ।
କି ପାଇଁ? ଖୁଡ଼ିଆଙ୍କର ଷ୍ଟାର୍ଟ ହେଇଗଲା କି? ଥାଉ, ଆଇବି। ଏ ଜାଗା ତ କାଟି ଦେଇଛୁ।
ନାଇଁ, ସେ ଭିଡ଼ିଓ କରିବ।
କେ ବାଡ଼ିଗାନ ଖୋଲା ହେଇଛି ପରା।
ବାଡ଼ିଗାନ ଖୋଲା। ମୋବାଇଲ ସେଟା।
ହେଲେ ହେଲେ ତମର ଫାଷ୍ଟ ଦେଖିଲ ନା?
ମୋବାଇଲ ସେଟା।
ବୋଉ କିଛି କଲା ହାଲିଆ କିଛି କରିଗଲା, ସେଠି ଗଲେ ସେଠି ମୋର କିଛି ହାଲିଆ ହେଇନି।
ମୋର କେବେ ହାଲିଆ ହଉନି ବୋଉ, ମୁଇଁ ଆଗା କରନ୍ତି।
ତମେ ଦିନ କରୁଛ ବୋଲି ଭାରି।
ଦାଦା ଦାଦା କରୁଛନ୍ତି ବୋଲି।
ଜଳ ସିଆଡ଼େ କଥା ହୁଅ।
ମମ୍ମି ଦେଖେ, ବାବା ଦେଖେ।
ହଁ। ଲାଗିଲା, ଆଉ ଲାଗିବ ନା।
ଲାଗିଲେ ସେଇଠି ଲଗେଇଲେ ଲାଗିବ।
ଦିଏ।
ଖୁଡ଼ି, ତମର ଏ ହାଣ୍ଡି।
ତରକାରୀ ହେଲା ନା ଯାଅ।
ହେଇଯା ସେଟା।
ଚାଲେ, ରନ୍ଧା କଲା ବେଳେ ଦେଖିଲ, ଦେଖିବା ନାଇଁ ପୁଣି। ଚାଲ ପଳେଇବା।
ଦାଣ୍ଡୁଛ, ଦାଣ୍ଡୁଛ।
ଚାଲ।
ଦାଣ୍ଡୁଛ। ତେଲ ଲଗାନା, ମୁଣ୍ଡ ରଙ୍ଗୁଲିଆ ହେଇଗଲା।
ମୁଣ୍ଡ ଚାଲେ।
ହଁ, କାହିଁକି ଲାଉନା ହୁଏ ନା, ହାତେ ଲାଇଛି ନା, ସେଟା ଜଳିଲା ପରେ ଏଇଟା ଜଳିବ।
ତମକୁ କିଏ ତରୁଣ ହେଲ୍ପ କରିଦେଲା ପରା।
ଗୁଡ଼ ପକା।
ଗୁଡ଼ ପକେଇ ନା ଚିନି ପକେଇ?
ଚିନି ଗୁଡ଼ ପୁରା ପକଉଛୁ।
ଚିନି ଗୁଡ଼ ଘଣ୍ଟି ପକେଇ ଦେବେ।
ଆମର ସମସ୍ତଙ୍କର ରୋଷେଇ ଷ୍ଟାର୍ଟ ହେଇଯାଇଛି। ଏପଟେ ଆମ ଖୁଡ଼ି, ଆତା ସବୁ ଲାଗିଛନ୍ତି ଏଇଠି। ଆମେ ଲାଷ୍ଟରେ ଆଇବା, ଫାଷ୍ଟରେ ନାହିଁ। କିସ୍ କରୁଛ ଦାଦା? ହଳଦୀ ଗଣ୍ଠି।
ସବୁ ପକଉନି।
ଖାଲି ଏଇଟା ପତ୍ର ପଡ଼ିବ, ଘିଅରେ ଖାଲି ପଡ଼ିବ।
ଘିଅ, ତେଲ ପଡ଼ିବ, ତେଲ ପଡ଼ିବନି। ଇଏ ତୁଣକୁ ବୋଲେ ତେଲ ପଡ଼ିବ।
ଆଣିକି।
କଳା ମରିଚ ପକା, ତାପରେ ସେଇଟା ପକା।
ମୁଁ ଯୋଉ ପାଉଡର।
ଆଣିନ କି ଗୋ କଳା ମରିଚ?
ଓହୋ, କୁହ।
କିଏ କଲେ କି ସେଟା?
ତାଙ୍କ ମିଶିକି କରିଦେନେ।
I, ପାନି ଦିଅ, ଖାଇବନି କି?
ମାଉସୀ ଡାକେ, ଶ୍ରୁତି ମାଉସୀ ଖୁଆଇଦିଅ ବୋଲେ, ଉପମା ଖୁଆଇଲା ଭଳିଆ ଖୁଆଇଦବ।
ଶ୍ରୁତି ମାଉସୀ।
ହଁ, ଖୁଆଇଦିଅ, ଆସ।
ଖୁଆଇଦିଅ, ଆସ।
କିଏ ଖୁଆଇବ ତତେ? ମତେ ତାଇରେ ହଳଦୀ ଲଗେଇଥିଲା ସିଏ ପିଡ଼ାରେ। ହଳଦୀ ଲଗେଇ ଝୁଟି ପକେଇଥିଲା। କାଇଁ ମୋର ତ ଆମର ଏଇ ପ୍ରକାର ପୂଜା ହେଲା। ପୂଜା ହେଇନି ନିକୁ, ଖାଲି ବୁଢ଼ା ବଢ଼ି ହେଇଛି।
ମାଙ୍କର ଅନେକ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ଓ ସାତ ବୋହୂଙ୍କୁ ନେଇ ଘର କରୁଥାଏ। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧବାଣୀ ବୋହୂମାନଙ୍କୁ କହିଲା, ଆଜି ଆରଦ୍ରା ଅମାବାସ୍ୟା, ବଜ୍ର ମହାକାଳୀଙ୍କ ବ୍ରତ। ଘର ବ୍ରଜ ମହାକାଳୀ ଦେବୀ ବାହାର ହୋଇ ସାନ ବୋହୂର ହାତ ଦୁଇଟିକୁ ଧରି ପକାଇଲେ। କିଲୋ ଚଣ୍ଡାଳୁଣୀ, ମୋ ଅମୁଣିଆ ଅଇଁଠା କଲୁ, ତୋ ଶାଶୁ ତାର ସତ୍ୟ ଜାଣିବା ପାଇଁ ଏହିପରି କଲେ। ତୁମେ ପୋଲରୀ ଅମାବାସ୍ୟା ଦିନ ବଜ୍ର ମହାକାଳୀଙ୍କ ପୂଜା କରୁଥିବ। ସେହିଦିନଠାରୁ ସାଧବ ଘରଠାରେ ଓଷା ସଂସାରରେ ବିଖ୍ୟାତ ହେଲା। ସାଧବ ଘରର ନାତି ନାତୁଣୀମାନେ ବ୍ରତ କରି ପଞ୍ଚମୁଖ ମହାକାଳୀ ମାତା। ଇତି ଶ୍ରୀ ବଜ୍ର ମହାକାଳୀ ପୋଲରୀ ଓଷା ସଦା ଜୟ ସମ୍ପୂର୍ଣ୍ଣ।
ଠିକ୍ କଲା ଦିଶୁନି। ଜୁମ୍।
ଦର୍ଶନ ଭଲ କରେ, ଏମିତି କରେ। ନାଇଁ ଗୋ, ସାଟେ କରିବ ପୁଣି ସେ।
ଆମ ଘରେ ଖିଆପିଆ ସରିଗଲା, ଏବେ ପ୍ରସାଦ ବି ଖାଇଦେଲୁ। ଖାଇଲୁ?
ଖାଇଲି।
ତମ ଘରେ ତୁ ପଡ଼ିଲୁ କି? ତ ଚାଲନ୍ତୁ, ଆମ ଖୁଡ଼ି ଘରେ ଏବେ ପୂଜା ଦେଖିଦେବା, ପ୍ରସାଦ ବି ଖାଇବା।
ଆମ ଖୁଡ଼ି ଘରେ ଦେଖିବା ପୂଜା ଏବେ।
ଜୁହାର କରେ, ଜୁହାର କରେ, ପୁଣି ଜୁହାର କରେ।
ଚାଉଳ ଖୁଡ଼ି।
ଆହୁରି ମୁଣ୍ଡିଆ ମାରିବି।
ଆରେ ସୁନ୍ଦରୀ।
ଏ ଅଛି ସୁନ୍ଦରୀ।
ଏଇଠିକା ଅଛି। ତାକୁ ସିଟି ଇଚ୍ଛା କଣ ବାବୁ ଆଜି?
ସବୁ ଚଳେଇ ଖ।
କିଛି ନାହିଁ, ତାଙ୍କ ଚୁପା ହେଲେ କାଢୁନାହାନ୍ତି, ଖାଇ ଦଉଛନ୍ତି।
ଦର୍ଶନ।
ଏ ତମର କେତେଟା ଶାଳୀ? ହଁ।
ତିନିଟା ଆଜି ରସୋଇ କଲେ।
ପାଞ୍ଚଟା।
କାଲି ଶାଳୀ ବ୍ଲଗ କରିବା ନା?
କର।
ଚାରିଟା ପରା।
ଚାରିଟା, ହୁଁ।
ଶାଳୀ ଯିଏ ହବ କାଳି।
କିଏ ହେବ ଉତ୍ତମ ଶାଳୀ?
କିଏ ହବ ଉତ୍ତମ କାଳି?
କୋଚିନ୍ଦା ପଚାରିନୁ।